ସମୁଦ୍ର ଭିତରେ ଭୟଙ୍କର ହେଉଛି ବାତ୍ୟା ଅସାନି। ପାରାଦ୍ବୀପଠାରୁ 110 କିଲୋମିଟର ଦୂରରେ ଅତିକ୍ରମ କରିବ ବାତ୍ୟା। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 10ରୁ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଏନେଇ ଏସ୍ଆର୍ସିଙ୍କ ପ୍ରେସମିଟ୍, ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ସାର୍ ଯିବେ।
ଓକେ, ଏଇ ଯେଉଁ ସାମୁଦ୍ରିକ ଝଡ଼ ଆସାନି ବର୍ତ୍ତମାନ ତାହା ୱେଷ୍ଟ ସେଣ୍ଟ୍ରାଲ ବା ପଶ୍ଚିମ କେନ୍ଦ୍ର, ସାଉଥ ଦକ୍ଷିଣ ବଙ୍ଗୋପସାଗରର ପଶ୍ଚିମ କେନ୍ଦ୍ର ଏବଂ ତାର ଆଖପାଖ ଅଞ୍ଚଳରେ କେନ୍ଦ୍ରୀଭୂତ ଅଛି ଏବଂ ତାହା ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ଆଗକୁ ବଢ଼ୁଛି। ଦେଖିବାକୁ ଗଲେ ବର୍ତ୍ତମାନ ତାହା ପୁରୀର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ପାଖାପାଖି 550ରୁ 580 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ସେ ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ମୁଭ୍ କରୁଛି। ଏଇଭଳିଆ ମୁଭମେଣ୍ଟଟା ପରଦିନ ଆଫ୍ଟରନୁନ୍ରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ରହିବ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳରୁ ପାଖାପାଖି 150 କିଲୋମିଟର ପାଖାପାଖି ଅଞ୍ଚଳରୁ ଡାହାଣକୁ, ତାମାନେ ନର୍ଥ ନର୍ଥ ଇଷ୍ଟର୍ଲି ଡିରେକ୍ସନ୍, ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ। ରିକର୍ଭ କରି ଓଡ଼ିଶା ଉପକୂଳର ସମାନ୍ତରାଳ ଭାବରେ, ଓଡ଼ିଶା ଉପକୂଳକୁ ସମାନ୍ତରାଳ ଭାବରେ ଗତି କରିବ ଆଗକୁ। ଏବଂ 12 ତାରିଖ ପୂର୍ବାହ୍ନ ବେଳକୁ ଯେତେବେଳେ ତାହା ଆମର ଚିଲିକା ପାର୍ଶ୍ୱ ପାଖାପାଖି ଅଞ୍ଚଳରେ ଆସିବ, ସେତେବେଳକୁ ତାହା ସାଇକ୍ଲୋନିକ୍ ଷ୍ଟର୍ମ, ମାନେ ଏବେ ଅଛି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ, ଭୀଷଣ ସାମୁଦ୍ରିକ ଝଡ଼, ତା ଭିତରୁ ଆସନ୍ତା କାଲି ପରଦିନ ବେଳକୁ ସେଟା ସାମୁଦ୍ରିକ ଝଡ଼କୁ ପରିବର୍ତ୍ତନ ହେବ, କମିବ ଟିକେ। ଏବଂ ତାପରେ ଓଡ଼ିଶା ଉପକୂଳର ଦକ୍ଷିଣକୁ ଯେତେବେଳେ ଯିବ, ଚିଲିକା ପାଖାପାଖି ତା ଦକ୍ଷିଣକୁ ଯେତେବେଳେ ଥିବ, ସେତିକିବେଳେ ତାହା ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତକୁ ଆଉ ଟିକେ ଖସିବ, ତାର ଇଣ୍ଟେନ୍ସିଟିର ପ୍ରକୋପ ବା ପ୍ରଭାବ ଟିକେ କମିବ। ଏବଂ ତାପରେ ଆମର ପୁରୀ ଏବଂ ପାରାଦ୍ୱୀପ ଭିତରକୁ ଯେତେବେଳେ ସେଇ ଅଞ୍ଚଳ ଦେଇକି ଯିବ, ସେତେବେଳକୁ ତାହା ଅବପାତର ରୂପ ନେବ, ଡିପ୍ରେସନ୍ ହେବ। ତାର ଅର୍ଥ ହେଉଛି, ଆପଣ ଯଦି ତାର ଯେଉଁ କୋନ୍ଟା ଦେଖିବେ, କୋନ୍ରେ ତା ପର ଆଉ ଗୋଟିଏ ଅଛି, ସେଥିରେ ଦେଖିବେ ତାର ମଝି ପୋର୍ସନଟା ହେଉଛି ଯେଉଁଠି ସବୁ ଇଣ୍ଟେନ୍ସ ଆକ୍ଟିଭିଟି ଥାଏ, ସେଇଟା ତ ଓଡ଼ିଶା ପାଖାପାଖି ରହିବ ନାହିଁ। ଇଭେନ୍ ତାର ଯେଉଁ ଗ୍ରେ ପୋର୍ସନଟା, ଯେଉଁଟା ଗ୍ରେ ପୋର୍ସନଟା ଥାଏ, ସେଇ ଗ୍ରେ ପୋର୍ସନଟା ମଧ୍ୟ ଓଡ଼ିଶା ବାହାରେ ରହିବ, ଓଡ଼ିଶାର ଉପକୂଳ ବାହାରେ ରହିବ, ଓଡ଼ିଶା ଜଷ୍ଟ ଟଚ୍ କରୁଥିବ। ତେଣୁ ଆମେ ଆମ ଓଡ଼ିଶା ଉପକୂଳରେ 11 ତାରିଖ 12 ତାରିଖ ବେଳକୁ 40 କିଲୋମିଟର ପାଖାପାଖି ବା ଅତି ବେଶୀରେ 50 କିଲୋମିଟର ପାଖାପାଖି ଆମେ ପବନର ବେଗ ପାଇପାରୁ। ଏଇଟା ହେଲା ଗୋଟେ। ଦ୍ୱିତୀୟରେ ହେଉଛି, ୟା ଦ୍ୱାରା ତ ବର୍ଷା ନିଶ୍ଚିନ୍ତ ଭାବେ ହେବ। ଆମେ ଯେଉଁ ଗତକାଲି ଯେମିତି ଗତ 2 ଦିନ ଧରି କହିଛୁ, 10 ତାରିଖରୁ 11 ତାରିଖ ଭିତରେ ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର, ମାନେ 70ରୁ 110 ମିଲିମିଟର ବର୍ଷା ହେଇପାରେ। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ଏବଂ 11 ତାରିଖରୁ 12 ତାରିଖ ଭିତରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କଟକ ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ସେମିତି ବର୍ଷା ହେବାର ସମ୍ଭାବନା ଅଛି। ତାପରେ 12 ତାରିଖରୁ 13 ତାରିଖ ସେହି ସମୟରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହି ଅଞ୍ଚଳରେ ବି ବର୍ଷାର ପ୍ରଭାବ ରହିବ। ତେବେ ଆମେ ଆଶା କରୁନୁ ୱିଣ୍ଡ ରିଲେଟେଡ଼ ବା ପବନ ଜନିତ ସେମିତି ମେଜର କିଛି ଅସୁବିଧା ହେଲା ଭଳିଆ। ତେବେ ଗତକାଲି ଆମେ କହିଥିଲୁ ଆମର ମତ୍ସ୍ୟଜୀବୀମାନେ ଫେରି ଆସିଛନ୍ତି। ତେବେ ଆଜି ଗୋଟିଏ ଡେଭଲପମେଣ୍ଟ ଏବେ ହେଇଛି। କିଛି 14 ଜଣ, 12ରୁ 14 ଜଣ ଲୋକ ଗୋଟେ ବୋଟ୍ରେ ବିଶାଖାପାଟନମରୁ ଗଞ୍ଜାମକୁ ଆସୁଥିଲେ। ଚିକିଟି ଅଞ୍ଚଳର ଲୋକ ବୋଲି ଜଣାପଡ଼ୁଛନ୍ତି। ସେମାନେ ଆସୁଥିଲେ, କୂଳରୁ ପାଖାପାଖି 1 କିଲୋମିଟର ଭିତରେ ତାଙ୍କର ବୋଟ୍ଟି ଖରାପ ହେଇଗଲା। ବୋଟ୍ଟି ଖରାପ ହେଲା ଫଳରେ ସେମାନେ ବର୍ତ୍ତମାନ ଟିକେ ସମୁଦ୍ରର ଟିକେ ଢେଉ ଟିକେ ଅଧିକ ରହୁଛି, ସେଥିପାଇଁ ସେମାନେ ନେଗୋସିଏଟ୍ କରିପାରୁନାହାନ୍ତି, ଢେଉ କାଟିକି ଆଗକୁ ବଢ଼ି ପାରୁନାହାନ୍ତି। ଏ ଖବର ଜିଲ୍ଲାପାଳ ଗଞ୍ଜାମ ମୋତେ 4ଟା 35 ମିନିଟ୍ରେ ମୋତେ କହିଲେ ଏବଂ ଆମେ ସାଙ୍ଗେ ସାଙ୍ଗେ ଭାରତୀୟ ତଟରକ୍ଷୀ ବାହିନୀ ସହିତ କଥାବାର୍ତ୍ତା କରି ତାଙ୍କର DIG mister Bisht ଏବଂ ମିଷ୍ଟର ସିଂ ଯିଏ ପାରାଦ୍ୱୀପରେ ଅଛନ୍ତି, ଉଭୟଙ୍କ ସହିତ ଆଲୋଚନା କରି 4ଟା 55ରେ ସେମାନେ ଗୋଟେ ହେଲିକପ୍ଟର ପଠାଇଛନ୍ତି ବର୍ତ୍ତମାନ ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ଏବଂ ହେଲିକପ୍ଟରଟି 4ଟା 45 ମିନିଟ୍ରେ, ସରି, 5ଟା 45 ମିନିଟ୍ରେ ସେଇ ଯେଉଁ ଅଞ୍ଚଳରେ ବୋଟ୍ଟି ଅଛି ସେଇଠି ପହଞ୍ଚି ଯାଇଛି କି ବର୍ତ୍ତମାନ ଏୟାର ଲିଫ୍ଟିଂ କାମ ଜଷ୍ଟ ଆରମ୍ଭ କରିଛନ୍ତି। ଏବଂ ଆଶା କରୁଛୁ ଆମେ ଯେ ଆମେ ସମସ୍ତଙ୍କୁ ସେଠୁ ସେଫ୍ ଜାଗାକୁ ନେଇ ଆସିପାରିବୁ। ବର୍ତ୍ତମାନ ଅପରେସନ୍ ଜାରି ରହିଛି। ଆଉ ରେଷ୍ଟ ଅଫ୍ the ଜିନିଷ ଯାହା ଅଛି, ଆମର ଯେଉଁ କଥା କହିଥିଲି, ଆମର ତ ଗତକାଲି କହିଛି, ଓଡ୍ରାଫ୍, ଫାୟାର ସର୍ଭିସ୍ ସେମାନେ ବିଭିନ୍ନ ଜାଗାରେ ମୁତୟନ ଅଛନ୍ତି। ଆଉ ଯଦି ବର୍ଷା ହୁଏ ତାର ୱାଟର ଲଗିଂ ରିଲେଟେଡ଼୍ ସମସ୍ୟାକୁ ମଧ୍ୟ ଆଡ୍ରେସ୍ କରିବା ପାଇଁ ସବୁ ଜାଗାରେ ଜିଲ୍ଲାପାଳ ଏବଂ ଅର୍ବାନ୍ ଅଥରିଟିଜ୍ ମାନେ ସଜାଗ ଅଛନ୍ତି। ବାଇ ଆଣ୍ଡ ଲାର୍ଜ ଏଇଟା ହେଉଛି ସ୍ଥିତି ଏବଂ ଆମେ ଦୃଷ୍ଟି ରଖିଛୁ। ଏମିତି କାଁ ଭାଁ ଯେମିତି ହଠାତ୍ ଗୋଟେ ଗଞ୍ଜାମରୁ ଖବର ଆସିଲା ଯେ ଏମିତି ଗୋଟିଏ ବୋଟ୍ ଆସୁଥିଲା, ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ନେଇକି ଭାଇଜାଗରୁ ଆସୁଥିଲା, ତାଙ୍କ ବୋଟ୍ଟି ଖରାପ ହେଇଗଲା, ତାକୁ ଆମେ ତତ୍କ୍ଷଣାତ୍ 20 ମିନିଟ୍ ଭିତରେ ହେଲିକପ୍ଟର କୋଅର୍ଡ଼ିନେଟ୍ କରିକି ହେଲିକପ୍ଟରକୁ ଆମେ ରେସ୍କ୍ୟୁ କାମରେ ଲଗାଇ ପାରିଲୁ। ଆଶା କରୁଛୁ we will be able to rescue all of them. Thank you. ଆଉ ଏନି ଅଦର ଥିଙ୍ଗ କିଛି ଜଣାଇବାର ଅଛି? ଆଉ କିଛି? ବର୍ଷା ଟିକେ ହେବ, ବର୍ଷା ତ ହେବ, ପବନ ବି ଆମେ କହିବନି ଟୋଟାଲି ହେବନି ବୋଲି କହିବାନି। 30-40 କିଲୋମିଟର, 50 କିଲୋମିଟର ବେଗରେ କାଁ ଭାଁ ପବନ ବି ହେଇପାରେ। ଅଦରୱାଇଜ ସେମିତି ମେଜର କିଛି ହେବ
ମୌସୁମୀ ପହଞ୍ଚିଥିଲା ଉପରେ
ନାଇଁ। ଇଭାକୁଏସନ୍ ଶୁଣନ୍ତୁ, ଗତକାଲି କହିଛି, ଇଭାକୁଏସନ୍ ପାଇଁ ଆମେ ଆଉ କୌଣସି ଟାର୍ଗେଟ୍ ଦେଉନୁ। ତେବେ ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲ ପ୍ରଶାସନ ତାଙ୍କର ଯଦି କେଉଁଠି ଦେଖିବେ ଯେ ତଳିଆ ଅଞ୍ଚଳ ଅଛି, ଟିକେ ଲୋ ଲାଇଂ ଏରିଆ ଅଛି, ବର୍ଷା ଟିକେ ଜୋର ହେଇଗଲା, ତାହେଲେ ଲୋକାଲି ସେମାନେ ଇମିଡ଼ିଏଟଲି ଇଭାକୁଏସନ୍ କରିବେ। ଆମେ କଲେକ୍ଟରମାନଙ୍କ ଉପରେ, ମ୍ୟୁନିସିପାଲ କମିଶନରମାନଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ନ୍ୟସ୍ତ କରୁଛୁ। ସେମାନେ ତାଙ୍କର ଲୋକାଲ କଣ୍ଡିସନକୁ ଦେଖି, ସ୍ଥାନୀୟ ସ୍ଥିତିକୁ ଦେଖିକି ସେମାନେ ନିଷ୍ପତ୍ତି ନେବେ ଇଭାକୁଏସନ୍ କରିବେ କି ନାହିଁ। କାରଣ ଆମର ସେଲ୍ଟର ତ ରେଡ଼ି ହେଇକି ଅଛି, ଅଲ୍ ଆରେଞ୍ଜମେଣ୍ଟସ୍ ଅଛି, ତେଣୁ ଯେଉଁଠି ଆବଶ୍ୟକ ପଡ଼ିବ ସେଠି ସେମାନେ ଇଭାକୁଏସନ୍ କରିବେ।
ସାର୍, ଏ ଯୋଉ 12ରୁ 14 ଜଣ ଲୋକ, ସେମାନେ ଫିସରମ୍ୟାନ୍ ନା ଅଲଗା କୌଣସି?
ଏପର୍ଯ୍ୟନ୍ତ ଜଣାପଡ଼ିନି, କାରଣ ସେମାନେ ଖାଲି ତାଙ୍କ ପାଖରେ ଗୋଟିଏ ମୋବାଇଲ ଅଛି, ଯେଉଁ ନର୍ମାଲ ମୋବାଇଲ, ସେ ମାନେ ଇଏ ନୁହେଁ, ସ୍ମାର୍ଟଫୋନ୍ ନୁହେଁ। ସେ ମୋବାଇଲରୁ ସେମାନେ ଖବର ଦେଲା ପରେ କଲେକ୍ଟର ସାଙ୍ଗେ ସାଙ୍ଗେ ଆମକୁ ଜଣାଇଲା ଏବଂ ସେଠି ଯେଉଁ ଜାଗାରେ ହେଇଛି, ପତି ସୋନାପୁର ବିଚ୍ ପାଖାପାଖି, ସେଠି ADM, sub collector, BDO, additional SP ଏବଂ କୋଷ୍ଟ ଗାର୍ଡ଼ର ଜଣେ ଅଫିସର ମଧ୍ୟ ସେଠି ଅଛନ୍ତି। ବର୍ତ୍ତମାନ ଥାଇକି ସେଇଠୁ କୋଅର୍ଡ଼ିନେଟ୍ କରୁଛନ୍ତି। ରେଗୁଲାରଲି ମୁଁ ପ୍ରତି 2 ମିନିଟ୍ 3 ମିନିଟ୍ ଭିତରେ ଆମେ ପାଉଛୁ ମେସେଜ, ଇଏ ପାଉଛୁ, ମାନେ ଆମ ପାଖରେ ଯଦି ଇଏ ଆସୁଛି ପ୍ରତି 2-3 ମିନିଟ୍ରେ ଥରେ ଲେଖେ। ସେମାନେ ବର୍ତ୍ତମାନ ପହଞ୍ଚି, ବର୍ତ୍ତମାନ ଫାଷ୍ଟ ରେସ୍କ୍ୟୁ କରିକି ଆଣିକି ବିଚ୍ରେ ଛାଡ଼ିବେ, ପୁଣି ସେକେଣ୍ଡ ଯିବେ, ଏମିତି ଏଇ କାମଟା ଆରମ୍ଭ ହେଇଯାଇଛି।
ଜଣ ଜଣ କରି ରେସ୍କ୍ୟୁ।
ଆପଣମାନେ ଯଦି
ଆଜ୍ଞା। ସାର୍, ଟିକେ ସେ ଭିଡ଼ିଓଟା ଦିଅନ୍ତୁ ସାର୍ ଆମ ପାଖକୁ।
ହଁ, ମୁଁ ମିଡ଼ିଆ ଗ୍ରୁପରେ ପକାଇ ଦେଉଛି, ମିଡ଼ିଆ ଗ୍ରୁପରେ ପକାଇ ଦେଉଛି।
ଆଜ୍ଞା।
Okay, thank you.
ଆଜ୍ଞା sir.
Continuously feedback ଆସୁଛି ସେମାନେ।
ସାର୍, କାଲି 6ଟା।
କାଲି 6ଟା ପରେ।
ଆପଣ ଦେଖୁଥିଲେ ଏସ୍ଆରସିଙ୍କ ପ୍ରେସମିଟ୍, କିଭଳି ଭାବରେ ସମୁଦ୍ର ମଧ୍ୟରେ ବର୍ତ୍ତମାନ 13 ମତ୍ସ୍ୟଜୀବୀ ଫସି ରହିଥିବାର ସୂଚନା ଦେଉଥିଲେ ଏବଂ ସମୁଦ୍ର ଯେହେତୁ ବର୍ତ୍ତମାନ ସମୟରେ ଟିକେ ଅଶାନ୍ତ ରହିଛି, ସେଥିପାଇଁ କୂଳକୁ ଆସିପାରିନାହାନ୍ତି, କିନ୍ତୁ ଏୟାରଲିଫ୍ଟ ହେବେ ମତ୍ସ୍ୟଜୀବୀ ଏ ସୂଚନା ଦେଇଛନ୍ତି। କିନ୍ତୁ ସମୁଦ୍ର ଭିତରେ ଭୟଙ୍କର ହେଉଛି ବାତ୍ୟା ଅସାନି। ପାରାଦ୍ବୀପଠାରୁ 110 କିଲୋମିଟର ଦୂରରେ ଅତିକ୍ରମ କରିବ ବାତ୍ୟା। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 10ରୁ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବାର ସୂଚନା ରହିଛି ଏବଂ ୧୪ରେ ପାଗରେ ପରିବର୍ତ୍ତନ ଆସିବ। ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ପ୍ରେସମିଟ୍ କରାଯାଇଥିଲା, ଏହି ପ୍ରେସମିଟ୍ ଜରିଆରେ ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅସାନିକୁ ନେଇ କୌଣସି ଭୟର କାରଣ ନାହିଁ, କିନ୍ତୁ ଏସବୁ ଭିତରେ ଖାସ କରି ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଯେହେତୁ କୁହାଯାଇଛି ଯେ ଅସାନି ସମୁଦ୍ର ଭିତରେ ହିଁ ତାର ଗତିପଥ ଶେଷ କରିବ ବା ସମୁଦ୍ର ଭିତରେ ହିଁ ତାର ତାଣ୍ଡବ ଦେଖାଇବ, ତେଣୁକରି ମତ୍ସ୍ୟଜୀବୀମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନ ବା ଉପକୂଳବର୍ତ୍ତୀ ଅଞ୍ଚଳକୁ ପଳାଇ ଆସିବେ ଉପକୂଳକୁ, ସେଥିପାଇଁ ସେମାନଙ୍କୁ କୁହାଯାଇଛି। ଏବଂ ବର୍ତ୍ତମାନ ସମୟରେ ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ବାତ୍ୟା ଅସାନି ପାଇଁ ବର୍ଷାର ପରିମାଣ ବଢ଼ିପାରେ, କିଛି କିଛି ସ୍ଥାନରେ ମଧ୍ୟମରୁ ଅଧିକ ବର୍ଷା ହୋଇପାରେ, କିନ୍ତୁ ପବନର ସେଭଳି କୌଣସି ଆଭାସ ନାହିଁ। କିନ୍ତୁ କିଛି କିଛି ସ୍ଥାନରେ 40ରୁ 50 ପର୍ଯ୍ୟନ୍ତ ବା 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ଅସାନିକୁ ନେଇ ଏସ୍ଆର୍ସିଙ୍କ ପକ୍ଷରୁ ଆସୁଥିବା ପ୍ରେସମିଟ୍ ଜରିଆରେ ସମସ୍ତ ସୂଚନା ସାମ୍ନାକୁ ଆସିସାରିଛି। ପାଗରେ କିଭଳି ଭାବରେ ପରିବର୍ତ୍ତନ ହେବ ଆଗାମୀ ସମୟରେ, କିନ୍ତୁ ବାତ୍ୟା ଅସାନିକୁ ନେଇ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ସେ ସୂଚନା ଦେଇସାରିଛନ୍ତି। ପାରାଦ୍ବୀପଠାରୁ ୧୧୦ କିଲୋମିଟର ଦୂରରେ ବାତ୍ୟା ଅତିକ୍ରମ କରିବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଖାସ କରି 10ରୁ 12 ତାରିଖ ପର୍ଯ୍ୟନ୍ତ ଯେହେତୁ ସମୁଦ୍ର ଅଶାନ୍ତ ରହିବ, ସେ ଆଭାସ ଦେଇଛନ୍ତି ମତ୍ସ୍ୟଜୀବୀମାନଙ୍କୁ। ସେ
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।